ନ୍ୟାୟ ପାଇଁ ସଂଗ୍ରାମ କଲେ ଚାଷୀ, ତାତିଲେ ଚାଷୀ, ଘେରିଲେ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ। କାରଣ ଧାନ କିଣାବିକାରେ ମିଳୁନି ଉଚିତ ମୂଲ୍ୟ ସହିତ ଧାନ କ୍ୱିଣ୍ଟାଲ ପିଛା 10 କେଜି କରାଯାଉଛି ବାଦ। ଲାଭ କରିବାକୁ ଚାଷୀ ଧାନ ବାହାରେ ବିକ୍ରି କଲେ ବେଆଇନ କହି ଧାନ ଗାଡ଼ି ଜବତ କରାଯାଉଛି। ଆଜ୍ଞା ହଁ, ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ, ଯେଉଁଠାରେ ଚାଷୀମାନେ ଧାନ କିଣାବିକାରେ ହେଉଛନ୍ତି ହନ୍ତସନ୍ତ। ସୂଚନା ଅନୁଯାୟୀ, ଜିଲ୍ଲାର ବିଭିନ୍ନ ଲ୍ୟାମ୍ପରେ ଅଧିକାରୀ ଓ ଧାନ ମିଲର ମାଲିକଙ୍କ ମଧୁଚନ୍ଦ୍ରିକାରେ ଧାନ କିଣାବିକା ସମୟରେ ପ୍ରତ୍ୟେକ ବସ୍ତାରୁ କ୍ୱିଣ୍ଟାଲ ପିଛା 10 କେଜି ଧାନ ବାଦ କରିଦିଆଯାଉଛି, ଯାହାଫଳରେ ଚାଷୀମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଲ୍ୟାମ୍ପ ଧାନ ନେବାକୁ ମନା କରିଦେଉଛନ୍ତି। ଅନ୍ୟପଟେ ଚାଷୀ କ୍ଷତି ସହି ନପାରି ଧାନ ବିକ୍ରି କରି କିଛି ଲାଭ ପାଇବା ପାଇଁ ଧାନକୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ବା ବାହାର ମିଲରଙ୍କୁ ଧାନ ବିକ୍ରି କରୁଛନ୍ତି। କିନ୍ତୁ ସେଥିରେ ଖାଦ୍ୟ ଯୋଗାଣ ବିଭାଗ ବିଭିନ୍ନ ସମୟରେ ବେଆଇନ ଭାବେ ଧାନ ବାହାରକୁ ଚାଲାଣ କରିଥିବା କହି ଧାନ ଗାଡ଼ି ଜବତ କରୁଛି। ଏହି ଦୀର୍ଘ ଦିନ ଧରି ଧାନ ଗାଡ଼ିରେ ପଡ଼ି ରହିଥିବା ଯୋଗୁଁ ଧାନ ନଷ୍ଟ ହେଉଛି ଆଉ ଚାଷୀ କ୍ଷତି ସହି ଥିବାରୁ ଏହାର ସମାଧାନ ପାଇଁ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ଦେଖିବାକୁ ବାକି ରହିଲା, ନିରୀହ ଅସହାୟ ଚାଷୀଙ୍କୁ ନ୍ୟାୟ କେବେ ମିଳୁଛି। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀକାନ୍ତ ଆଚାର୍ଯ୍ୟ, ଘର ବୀରେଶ୍ୱରପୁର, ଥାନା ବୋଡ଼ସାହି। ଆମେ ଦାବି ନେଇକି ଆସିଥିଲୁ ଯେ ଆମେ ଯେଉଁ ଧାନ ଆମେ ଚାଷ କରିଛୁ, ଆମର ନିଜର ଜମି ଅଛି, ସଞ୍ଜା ବି ଚାଷ କରୁଛୁ, ସଞ୍ଜା ଭାଗି ଧାନ ଚାଷ କରୁଛୁ। ସେ ଧାନକୁ ଆମେ ବିକ୍ରି କରିବା ପାଇଁ ଚାହିଁଲା ବେଳକୁ ରାସ୍ତାରେ ଦୁନିଆ ପ୍ରକାର ଗାଡ଼ିକୁ ସବୁ ଅଟକେଇକି ସବୁ ନେଇ କେଉଁ ମିଲ୍ରେ କେଉଁଠି କ'ଣ ଖାଲି କରିଦେଉଛନ୍ତି, ଗାଡ଼ି ସିଜ୍ କରିଦେଉଛନ୍ତି, ଚାଷୀକୁ ଡାକୁନାହାନ୍ତି। ରାସ୍ତାରେ CSO ଅଫିସରୁ ତାଙ୍କ କ'ଣ ଲୋକ ଯାଇକି ସବୁ ଖାଲି କରିଦେଉଛନ୍ତି ଗାଡ଼ି, ଆଉ ଗାଡ଼ି ସିଜ୍ କରିଦେଉଛନ୍ତି। ସେମାନେ କହୁଛନ୍ତି ଧାନ ବାହାରକୁ ନେଇକି ଯାଇପାରିବନି, ଆମର ଏଇଠି ସରକାରଙ୍କର ଟାର୍ଗେଟ୍ ଫିଲ୍ଅପ୍ ହେଇନି, ତେଣୁ ଆମେ ଏଇଠି ଧାନ ଏଇଠି ଖାଲି କରିବ କହିକି ଖାଲି କରିଦେଉଛନ୍ତି। ଚାଷୀକୁ ବି ଗାଡ଼ି ପାଖକୁ ଯିବାକୁ ପହଞ୍ଚୁନାହାନ୍ତି ନା ଚାଷୀ ପହଞ୍ଚିଲା ପରେ ଗାଡ଼ିଟା ନେଇକି ଖାଲି କରିବେ, ସେମିତି ବି କିଛି ନାହିଁ। ଗଭର୍ଣ୍ଣମେଣ୍ଟ ରେଟ୍ ଅପେକ୍ଷା ବାହାର ରେଟ୍ ବହୁତ ଅଧିକ ରହିଛି, ଯାହାଫଳରେ ଚାଷୀ ସବୁ ଏଗାରେ ଯେଉଁ ୱେଷ୍ଟବେଙ୍ଗଲ ବା ଝାଡ଼ଖଣ୍ଡର ଯେଉଁ ଅଛନ୍ତି ରାଇସ୍ ମିଲର, ସେମାନେ ସବୁ ଗାଡ଼ି ପଠାଉଛନ୍ତି ଏଇଠି, ତାଙ୍କର ଚାଷୀମାନେ ଧାନ ଏଇଠି ନଗଦ ପଇସାରେ ବିକି ଦେଉଛନ୍ତି। ଆଉ ସେ ଗଭର୍ଣ୍ଣମେଣ୍ଟର ଯେଉଁ ଡେଟ୍ ଅଛି, ସେ ଡେଟ୍ ଅନୁସାରେ ଯେଉଁ ଯେତିକି ଧାନ ଅଛି, ଯିଏ ଚାଷ କରୁଛି ସେତିକି ଧାନଠୁ ତା'ର କମ୍ ଅଛି ଗଭର୍ଣ୍ଣମେଣ୍ଟରେ। ତେଣୁ ସେ ବାକି ଧାନଟା ସେ ବାହାରେ ତ ବିକିବ ନା। କେଉଁ ଝିଅର ପାଠପଢ଼ା ବା ମାଆର ଦେହ ଖରାପ, ଏସବୁ ପାଇଁ ଖର୍ଚ୍ଚ କରିବା ପାଇଁ ଚାଷୀ ପାଖରେ ପଇସା ନାହିଁ। ବ୍ୟାଙ୍କରୁ ଲୋନ୍ ନେଇଛି, ଲୋନ୍ର ମାର୍ଚ୍ଚ ମାସ ଆସିଲାଣି, ପଇସା ଦେବା ପାଇଁ ପଡ଼ିବ। ତେଣୁ ସରକାର ଜବରଦସ୍ତ ଧାନଟାକୁ ତାଙ୍କର ଏ ଫ୍ରି ଚାଉଳ ବା ଟଙ୍କାକିଆ ଚାଉଳ ଦେବା ପାଇଁ ଜବରଦସ୍ତ ମାନେ ଧାନଟାକୁ ତାଙ୍କ ମାନେ କେଉଁଠି ତାଙ୍କ ମିଲ୍ରେ ଖାଲି କରିବା ପାଇଁ ଜବରଦସ୍ତ ଖାଲି କରୁଛନ୍ତି। ଭୟରେ ଚାଷୀମାନେ ଆଉ ଧାନ କେମିତି ବିକିବେ, କ'ଣ କରିବେ, ପୁରା ଭୟରେ ସମସ୍ତେ ଅଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଚାଷୀମାନେ ଉପକୃତ ହୁଅନ୍ତୁ, ଅଧିକା ରେଟ୍ରେ ଧାନ ବିକ୍ରି କରନ୍ତୁ। ଯେଉଁଠି ଅଧିକା ରେଟ୍ ଅଛି ସେଠି ସେମାନେ ଚାଷୀମାନେ ବିକନ୍ତୁ।
ଆଜି ଆସିଥିଲେ ଅଫିସକୁ, କ'ଣ ଆଲୋଚନା ହେଲା?
ଅଫିସ ଆଲୋଚନା ହେଲା, ସେ ଏଇ ଯେଉଁ ଆମର ସେଠୀ ସାର୍ ଯିଏ ଅଛନ୍ତି, ଅନାଦି ଚରଣ ସେଠୀ, ସେ ସାର୍ କହିଲେ ଯେ ଆମେ ୟା ପରେ ଆଉ ଆପଣଙ୍କର ଗାଡ଼ି ଧରିବୁନି, ଆଉ ଯଦି ଗାଡ଼ି ଆମେ ଧରିବୁ, ଆମ ନମ୍ବର ନିଅନ୍ତୁ, ଏଇ ନମ୍ବରରେ ଯୋଗାଯୋଗ କରିକି କହିବେ, ଯାହା ଅସୁବିଧା ହେବ ଆମେ ଆପଣଙ୍କୁ ମାନେ ହେଲ୍ପ କରିବୁ।
ଗୋଦାବରୀ ଆଚାର୍ଯ୍ୟ, ଘର ବେଲାମ, ସାନକେରବ ଲ୍ୟାମ୍ପ ଅଣ୍ଡରରେ। ଆମେ ଚାଷୀ, ଆମର ଧାନ ତାମାନେ ଉପଯୁକ୍ତ ରେଟ୍ରେ ଆମେ ତାମାନେ ବାହାରକୁ ବିକିବା ଗାଁରେ ଡିପାର୍ଟମେଣ୍ଟର ଧର୍ତ୍ତବ୍ୟ ପାଇଁ ଆମେ ତାମାନେ ସିଏସ୍ଓଙ୍କୁ ଆବେଦନ କରିବାକୁ ଆସୁଛୁ, ବୁଝିପାରିଲେ କି? ଯେ ଲ୍ୟାମ୍ପରେ କରାପସନ୍, ବାହାର ମାର୍କେଟକୁ ଧର୍ତ୍ତବ୍ୟ। ତେଣୁ ଆମେ କେଉଁଠି ଧାନ ବିକିବୁ ସେଇଟା CSO ସାର୍ଙ୍କୁ ପଚାରିକି ଆମେ କନଫର୍ମ ହେବୁ। ଲ୍ୟାମ୍ପରେ କଟିଂ, ମିଲର ଯେଉଁ ମନ ଇଚ୍ଛା କାଟୁଛନ୍ତି, 6 କିଲୋ, 7 କିଲୋ, 10 କିଲୋ ପର୍ଯ୍ୟନ୍ତ। ଯଦି ଆମେ ବାହାରକୁ ଧାନଟା ଚାଷୀ ହିସାବରେ ଆମେ ମାନେ ଉପକୃତ ହେବା ପାଇଁ ଚାହିଁବା, ଟେନସନ୍ କିଛି ନାହିଁ। ଘର ପାଖରେ ଧାନ ଓଜନ କରିଦେଲେ, ଟ୍ରାନ୍ସପୋର୍ଟିଂ ନାହିଁ, ଲେବର କଷ୍ଟ ନାହିଁ, ଆମେ ଉଚିତ ରେଟ୍ ପାଇଲେ, ଅସୁବିଧାଟା କେଉଁଠି ରହିଲା? ଆଜିକା ଦିନରେ ଯେଉଁ ତାମାନେ ଯେଉଁ ବାହାର ବେପାରୀ କୁହନ୍ତୁ କି ଗାଡ଼ି ମାଲିକମାନେ ହୁଅନ୍ତୁ, ସେମାନେ ଡରୁଛନ୍ତି ତାମାନେ ଅଦର ଷ୍ଟେଟ୍କୁ ଧାନ ନେବା ପାଇଁ। କେଉଁଥିପାଇଁ?
ଜିନିଷଟା ଆମେ ବି ତ ଜାଣିବାକୁ ଚାହିଁବା ନା। ଆମର ଦାବି ଅଛି, ତାମାନେ ବାହାର ମାର୍କେଟ ପାଇଁ ଯେଉଁ ଧର୍ତ୍ତବ୍ୟ ରଖୁଛନ୍ତି, ଯାହାଫଳରେ କି ଆଜି ଆମେ ତାମାନେ ଚାଷୀ କୂଳ ହତାଶ ହେଉଛୁ। ଚାଷୀ କୂଳ ଆମେ ହତାଶ ହେବାର କାରଣ ହେଉଛି ବାହାରେ ଆମର ଉଚିତ ରେଟ୍ ଆମେ ପାଉଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ଦେଉଛି, ଆମେ ସେଇ ହିସାବରେ ବି ବାହାରକୁ ଆମେ ବିକି ପାରୁଛେ। ତେଣୁ ଟେନସନ୍ ଆମର କିଛି ରହୁନି। ଅସୁବିଧାଟା କେଉଁଠି ରହିଲା ପ୍ରଶାସନ, ଆମେ ସେଇଟା ଜାଣିବାକୁ ଚାହୁଁଛେ।
ଆପଣଙ୍କ ପରିଚୟଟା?
ମୁଁ ଶିବଶଙ୍କର ନନ୍ଦ, ଘର ମୋର ରାଇରଙ୍ଗପୁର।
କ'ଣ ପାଇଁ ଆସିଥିଲେ, କ'ଣ କ'ଣ?
ମୁଁ ଆସିଲି ଶେଷ ସାର୍ଙ୍କ ପାଖକୁ। ଆଉ ଯେଉଁ ମୁଁ ଲ୍ୟାମ୍ପସକୁ ଧାନ ବଜେଇ କରିକି ଭଡ଼ା ଗାଡ଼ିରେ ନେଉଥିଲି, ସେ ଡ୍ରାଇଭର ତାର ଅସୁବିଧା ବଶତଃ ସେ ଗାଡ଼ି ନେଇପାରିଲାନି। ଆଉ ସେ ଗାଡ଼ିବାଲାର ଘରେ ରଖିଥିଲା ଗାଡ଼ି, ଆଉ ସେ ଗାଡ଼ିର ମୋର ଧାନ ସବୁ ଜବତ ହେଇଯାଇଛି। ଆଉ ଯାଇକି ରାଇରଙ୍ଗପୁର ଶେଷ ସାର୍ଙ୍କର ଯେଉଁ ଇଏ ଅଫିସରେ ମୁଁ ବୟାନ ଦେଲି, ସେ ବି କିଛି ଶୁଣିଲାନି। ତାହେଲେ ଆମେ କେମିତି ଧାନଟା ନେବା ଲ୍ୟାମ୍ପସକୁ, ଆପଣ କୁହନ୍ତୁ? ଭଡ଼ା ଗାଡ଼ିରୁ ଯଦି ଧାନ ଘର ପାଖରୁ ଲୁଟ୍ ହେଇଯିବ, ଏଇଟା କୌଣସି ରୋଡ଼ ରାସ୍ତାରେ ବି ନଥିଲା। ସେ ଯେଉଁ ଗାଡ଼ି ମାଲିକର ଘରେ ଆମେ ରଖିଥିଲୁ, ଆର ଦିନ ଆମେ ନେବା କଥା ଇଏ ଲ୍ୟାମ୍ପସକୁ। ସେଠି ଆମର 4-5 ଜଣଙ୍କର ପାଖାପାଖି 500 ଧାନ ବଜେଇ ହେଇଥିଲା। ସେସବୁ ଧାନ ବି ପଳେଇଛି। ଗାଡ଼ି ତ ଯାହା ହେଲା, ଗାଡ଼ି କଥା ଆମେ ବୁଝୁନୁ। ଆମ ଧାନ କେମିତି ଆମର ସୁରକ୍ଷିତ ଭାବରେ ଆମେ ପାଇପାରବା, ଏଇଟା ଆମର ମାନେ ଅବଜେକ୍ସନ୍, ଆଉ କିଛି ନାହିଁ।
ମାନେ ଯଦି ଚାଷୀ ଠିକ୍ ରେଟ୍ରେ ପାଇଲେ, ତାହେଲେ ବିକିବାରେ କ'ଣ ଅସୁବିଧା ଅଛି? ସବଜେକ୍ଟ ଟୁ ସେ MSP ପାଇବା ଦରକାର।
ଆମର କେତେ MSP ଅଛି, ବାହାରେ କେତେ ଅଛି ପାଉଛନ୍ତି?
ଆମର ଏଠି ଅଛି 2183 ଟଙ୍କା। 2183 ଟଙ୍କା ଆମର ଗଭର୍ଣ୍ଣମେଣ୍ଟ ଯାହା ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ୱେଷ୍ଟବେଙ୍ଗଲ ଟିକେ ଅଧିକା କରିଛି।
କେତେ ସାର୍ ସେଠି?
ମୁଁ କହିପାରିବିନି।
ଏଇଠୁ ସାର୍ 2450।
ଗୋଟେ ଭାଇ, ଆପଣ ପଚାରିବେ।
ଆଉ ମୁଁ ସେ ବାବଦରେ ଜାଣିନି। ସେଇଠି ଅଧିକା ରେଟ୍ ଅଛି ବୋଲି ଆମ ପାଖରେ, ତେଣୁକରି କିଛି ଧାନ ଆମର ବାହାରକୁ ପଳେଇ ଯାଉଛି, ଯେଉଁଟାକି ଆମ ଟାର୍ଗେଟ୍ ଫୁଲଫିଲ୍ କରିବାରେ ପ୍ରୋବ୍ଲେମ୍ ଅଛି। ତେଣୁକରି ଆମର କିଛି ଧରପଗଡ଼ ଚାଲିଥିଲା, ଆଉ ଗାଡ଼ି ଫାଡ଼ି ଗୋଟେ କେତେଟା ଆମେ ସିଜ୍ କଲୁ। ଆଉ ସେ ବାବଦରେ ଆସିକି ସେମାନେ ଡିସ୍କସନ୍ କରୁଥିଲେ ଆଉ।
ସାର୍, ଆମର ଟାର୍ଗେଟ୍ କେତେ ଥିଲା, କେତେ ହେଇଛି ବର୍ତ୍ତମାନ?
ଆମର 16,77,000 ଟାର୍ଗେଟ୍ ଆମକୁ ଦିଆହେଇଥିଲା ଆମ ଜିଲ୍ଲା ପାଇଁ, କିନ୍ତୁ 1250 ଖଣ୍ଡେ ଟାର୍ଗେଟ୍। ଏଇଟା ମାର୍ଚ୍ଚ 31ରେ ଆମର କ୍ଲୋଜ୍ ହେଇଯିବ।
ବର୍ତ୍ତମାନ ଟାର୍ଗେଟ୍ ଫିଲ୍ଅପ୍ କରିବେ ନା ପୁଣି ଧରପକଡ଼ ହେବ?
ନାଇଁ, ଆମର ଟାର୍ଗେଟ୍ ବାଟେ ଟାର୍ଗେଟ୍ ହେବ। ଧରପଗଡ଼ ଯେତିକି ଆବଶ୍ୟକତା ପଡ଼ୁଛି, ଦରକାର ପଡ଼ିଲେ ହେବ ଆଉ।
କ'ଣ ନିୟମ କ'ଣ ଅଛି? ଏମାନେ ବାହାରେ ବିକି ପାରିବେ ନା ବାହାରେ?
ଚାଷୀ ବିକ୍ରି କରିପାରିବ। ଆମର ଉଦ୍ଦେଶ୍ୟ ହେଉଛି ଚାଷୀ ତାଙ୍କର ପ୍ରାପ୍ୟ ଯେତିକି ସରକାର ଧାର୍ଯ୍ୟ କରିଛନ୍ତି, ସେତିକି ପଇସା ଚାଷୀ ପାଇବା ଆବଶ୍ୟକତା ଅଛି। ଆଉ ଅନ୍ୟାନ୍ୟ କୌଣସି ଦଲାଲ ଫଲାଲ ସବୁ କିଏ କେଉଁଠି କାହା କଥାରେ ନ ପଡ଼ନ୍ତୁ ବୋଲି ଆମର ଧରପଗଡ଼। ଆମର ଟାର୍ଗେଟ୍ ଆଚିଭ୍ କରିବାକୁ ପଡ଼ିବ। ଧାନ ବାହାରକୁ ପଳେଇ ଯାଉଛି, ଯେଉଁଟାକି ସରକାରଙ୍କ ନିର୍ଦ୍ଦେଶ ଯେ ଆମର ଟାର୍ଗେଟ୍ ଯାହା ହେଲେ ବି ଆଚିଭ୍ କରିବାକୁ ପଡ଼ିବ।
ଏବେ ତାହେଲେ ନିର୍ଣ୍ଣୟ କ'ଣ ହେଲା ଆଜି? ଏଇ ଯେଉଁ ଚାଷୀ ଆସିଛନ୍ତି, କ'ଣ ଫାଇନାଲ କ'ଣ ହେଲା?
ଚାଷୀ ଆସିଥିଲେ, ତାଙ୍କର ଦେଲେ, ତାଙ୍କର ଯାହା ମେମୋରାଣ୍ଡମ୍ ଦେବା କଥା ଦେଲେ। ସେଇଟା ଚିଫ୍ CS collector ଦୃଷ୍ଟିଗୋଚର ଆମେ କଲୁ।
ଆପଣ ନାଁଟା ପରିଚୟ?
ମୋ ନାଁ ଅନାଦି ଚରଣ ସେଠୀ, ଜିଲ୍ଲା ଯୋଗାଣ ଅଧିକାରୀ, ମୟୂରଭଞ୍ଜ।
ମୋ ନାଁ ହେଲା ଶାନ୍ତନୁ କୁମାର ପତିଆରୀ। ଆମର ରାଜାଲକା ପଞ୍ଚାୟତରୁ ଆସିଥିଲି, ସିରସା ଲ୍ୟାବ୍ ସାର୍, ସିରସା ଲ୍ୟାବ୍।
କ'ଣ ଦାବି ନେଇକି ଆସିଥିଲେ?
ମୁଁ ଆସିଥିଲି ସାର୍, ଧାନ ପାଇଁ ଆସିଥିଲି। ତ ଧାନ ଦେଖନ୍ତୁ, ଭାଗି ଚାଷୀ ଗୋଟେ, ଆମେ ଗୋଟେ ଭାଗି ଚାଷୀ। ଭାଗି ଚାଷୀ ଆମେ ଧାନ ଲ୍ୟାମ୍ପର ବିକିଲା ବେଳକୁ ତାଙ୍କର ଯେଉଁ କଟିଂ କାଟୁଛନ୍ତି, କଟିଂରେ 5 କିଲୋ, 7 କିଲୋ, 8 କିଲୋ ମନ ଇଚ୍ଛା ସେମାନେ କଟିଂ କାଟୁଛନ୍ତି। ଇଆଡ଼େ ବୁରା କହିବାକୁ ଦେବାନି, ସେଠି ଲେବର ମାନେ ଯେଉଁ ଅଛନ୍ତି, ଲେବର ମାନେ ଏମିତି ହିସାବ କଲାବେଳକୁ ଆମେ ବାହାରେ ବିକିବାଠୁ ଧାନଟା ଆମରକୁ ହାତରୁ ବହୁତ ବାଜି ଯାଉଛି। ସେମାନେ ମନ ଇଚ୍ଛା ବି କଟିଂଟା କରୁଛନ୍ତି। ବୁରା ଦେବା କଥା, ଗଭର୍ଣ୍ଣମେଣ୍ଟ ବୁରା ନାହିଁ। ଲେବର ମାନେ ଆସିକି ଲେବର ମାନେ କହୁଛନ୍ତି ଆମକୁ ପଇସା ଦିଅ, ବୁରା ଟେକିଦେବା, 10 ଟଙ୍କା ପଇସା ଦେବା। ଆମର ଯେତେବେଳେ ଚାଷୀମାନେ ସବୁଟା ହିସାବ କରୁଛୁ, ତେଣୁ ଆମକୁ ଅଧିକା ପଡ଼ିଗଲା। ଯାହାଫଳରେ ଆମେ କ'ଣ କରୁଥିଲୁ, ଚାଷ ଧାନ ନେଇକି ଆମେ ବାହାରେ ବିକିବା ପାଇଁ ଆମେ ସବୁବେଳେ ଚାଷ କରୁଥିଲୁ। ଯଦି ବାହାରକୁ ଗଲି, ଏଠୁ ରାସ୍ତାରେ ଗାଡ଼ି ଫାଡ଼ି ଧରି ଆମେ ଦୁଇ ଚାରିଟା ଚାଷୀ ମିଶି ଯାଉଥିଲୁ, ଧାନକୁ ନେଇକି ବାହାରେ ବିକୁଥିଲୁ। ବାହାରେ ବିକତେ ଗଲାବେଳକୁ ବାହାରେ ସେମାନେ ଗାଡ଼ିକୁ ଧରିକିରି ମାନେ ଧାନକୁ ଆମର ବମ୍ବେଇ ଛକରେ ବି ଦୁଇ ଚାରିଟା ଗାଡ଼ି ଧରା ପଡ଼ିଲା, ଧରିକି ନେଇକି ସେମାନେ ରଖିଦେଉଛନ୍ତି। ଆମେ ଯେଉଁ ଜାଗାରେ ବିକ୍ରି କରିବା, ସେ ଗୋଦାମ ବାଲା ବି ସେ ସେଠୁ ପଳେଇ ଯାଉଛନ୍ତି ଡରରେ।
ତେଣୁ ଆମେ କ'ଣ କରିବୁ? ଚାଷୀ ଲୋକ ଗୋଟେ, ଆପଣ ଗୋଟେ ରାୟ ଦେଉନ୍ତୁ, ଆମେ କ'ଣ କରିବୁ? ଚାଷ ଯଦି କରିବା ତେବେ ଚଳିବା କେମିତି? ଆମେ ଚାଷ କରିକି ଚଳିବା ଯଦି ଚାଷକୁ ଆମକୁ ତ ମାରି ଦେଉଛନ୍ତି, ତ ଆମେ ଖାଇବା କିସ? ଯଦି ଆମର ଘରେ ଗୋଟେ ପେସେଣ୍ଟ ଥିବ, ଆମେ ଧାନଟା ବିକିଲେ ସେ ମୁଁ ସାର୍ ରୋଗୀଟାକୁ ଦେଖେଇବି। ଯଦି ପଇସା ଦରକାର ଥିବ, ସେ ରୋଗୀଟି ତ ହସ୍ପିଟାଲ ନେବାକୁ ସେତେବେଳେ ମରିଯାଇଥିବ। ଆମେ ତ ଧାନ ଗୋଟେ ଚାଷ କରିକି ନେଇକି ଆମେ ଫ୍ରିରେ ବିକି ପାରିବାନି।
ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ନହେଲେ?
ଆମେ ଡିମାଣ୍ଡ ଫୁଲ୍ ନେଇ ଆମେ ରାସ୍ତା ସବୁ ଅବରୋଧ କରିବୁ। ଆମେ ଚାଷୀ, ଆମେ ଛାଡ଼ିବୁନି। ବାଧ୍ୟରେ ଆମେ ସାର୍ଙ୍କୁ ଆଗକୁ ଆସିକିରି ନର୍ମାଲି ସାର୍ ଆମକୁ ଦେଖା କରିଛୁ। ସାର୍ କ'ଣ ଡିସାଇଡ଼୍ ନେଉଛନ୍ତି ସେଟା ଆମେ ବୁଝିବୁ, ତାପରେ ନହେଲେ ଆମେ ଉପର ଷ୍ଟେପ୍କୁ ଆଗେଇବୁ। ଆଉ କି ଆମର ସେତିକି ଅନୁରୋଧ ରହୁଛି। ଆଉ ଆପଣ ସେଟା ଗୋଟେ ବିଚାର କରିକି କିଛି କଲେ ଆମେ ଦେବୁ ଆଉ।